କେନାଲ କାର୍ଯ୍ୟ ଚାଲୁଥିବା ବେଳେ ମାଟି ତଳୁ ମିଳିଲା ପୁରାତନ ବୃଷବ ଙ୍କ ପ୍ରତିମୂର୍ତ୍ତି। କଲମପୁର ବ୍ଲକ ଅନ୍ତର୍ଗତ ବନ୍ଧକନା ଦକ୍ଷିଣ କେନାଲର ମାଟି ଉଠାଣ କାର୍ଯ୍ୟ ଚାଲୁଥିବା ବେଳେ ଜଣେ ସମାଜସେବୀ ଶ୍ରୀ ଅଭିମନ୍ୟୁ ପାଢ଼ୀ ସେହି ବଟ ଦେଇ ସନ୍ଧ୍ୟା ଭ୍ରମଣ ପାଇଁ ଯାଉଥିବା ବେଳେ ମାଟି ତଳେ ପୋତି ହୋଇଥିବା ବୃଷବ ପ୍ରତିମୂର୍ତ୍ତିର ମୁହଁ ଭାଗ ଉପରେ ନଜର ପଡ଼ିଥିଲା। ଶ୍ରୀ ପାଢ଼ୀ ତାପରେ ସେ ମାଟିରୁ ବୃଷଭକୁ ଉଦ୍ଧାର କରି ଅଞ୍ଚଳବାସୀଙ୍କୁ ସୂଚନା ଦେଲା ପରେ ବହୁ ଶ୍ରଦ୍ଧାଳୁ ଭକ୍ତ ଉକ୍ତ ସ୍ଥାନକୁ ଯାଇ ପରଖିବା ସହ ଦର୍ଶନ କରିଥିଲେ। ତା ପରଦିନ ଅର୍ଥାତ୍ ଆଜି ସକାଳରେ ନୀତିକ୍ରାନ୍ତି ସହ ପୂଜାବିଧି କରି ନିକଟତମ ବ୍ରାହ୍ମଣ କେନ୍ଦୁଗୁଡ଼ା ଶୈବପୀଠକୁ ଖୋଳ କୀର୍ତ୍ତନ, ଘଣ୍ଟ ଶଙ୍ଖ ସହ ସେହି ସ୍ଥାନରୁ ମନ୍ଦିରକୁ ପ୍ରବେଶ କରାଇଥିଲେ। ଶୈବପୀଠ ମିଳିଥିବା ବୃଷଭ ସବୁଦିନ ପାଇଁ ଏହି ମନ୍ଦିରରେ ପୂଜା ପାଇବେ ବୋଲି କହିଥିବା ବେଳେ ଅଞ୍ଚଳବାସୀ ଏହା ହାରାହାରି 200ରୁ 300 ବର୍ଷର ପୁରୁଣା ପ୍ରତିମୂର୍ତ୍ତି ବୋଲି ଆକଳନ କରିଥିଲେ। ବର୍ତ୍ତମାନ ବ୍ରାହ୍ମଣ କେନ୍ଦୁଗୁଡ଼ା ଶୈବପୀଠରେ ଭକ୍ତଙ୍କ ସମାଗମ ଲାଗି ରହିଥିବା ବେଳେ ମନ୍ଦିର ପରିବେଶ ଚଳଚଞ୍ଚଳ ହେବାରେ ଲାଗିଛି।
ମୋ ପରିଚୟ, ହଁ, ଅଭିମନ୍ୟୁ ପାଢ଼ୀ, ବନକନା, ଆଉ ବ୍ଲକ ହେଉଛି କଲମପୁର।
ସାର୍, ଯେଉଁ ଷଣ୍ଢ ଉଦ୍ଭାବନ ହେଇଛନ୍ତି, କେତେ ଖୁସି ଅଛନ୍, କାଁ କେମିତି?
ମୁଁ ବହୁତ ଖୁସି ଆଜ୍ଞା। ଆଉ ମୋ ଭାଗ୍ୟରେ ଏମିତି ଅଛି ବୋଲି ମୋତେ ଜଣା ନଥିଲା। ଆଉ ମୁଁ ଏଇଟା ଦେଖିକରି ମୋର ମନଟା ବହୁତ ପରିବର୍ତ୍ତନ ହେଇଯାଇଛି। ଆଉ ରାତି ସାରା ମୁଁ ଶୋଇନି ମୋଟାମୋଟି କହିବାକୁ ଗଲେ। ଆଉ ଏମିତି ସୁଯୋଗ ମିଳିବାଟା କମ୍ କଥା ନୁହଁ ଆଜ୍ଞା। ମୋ ଭାଗ୍ୟରେ ଥିଲା ବୋଲିକରି ଆଜି ଏ ଘଟଣା ଗୁଡ଼ାକ ମୁଁ ଦେଖିପାରିଲି।
କେମିତି ଦେଖିଲେ?
କେମିତି ଦେଖିଲି ବୋଲି ଦେଖନ୍ତୁ, ଏଇ କେନାଲ ଗୁଡ଼ା କାମ ଚାଲୁଥିଲା। କେନାଲକୁ ମୁଁ କାମ ଦେଖିବା ପାଇଁ ଗୋଟେ ମାଇଣ୍ଡ ଫ୍ରେଶ୍ ହୁଏ, ସେଇ ହିସାବରେ ମୁଁ ପଳେଇ ଆସିଲି। ଆଗକୁ ଟିକେ ଯେତେବେଳେ ଯିବାକୁ ଚାହିଁଲି, ସେ ସମୟରେ ଦେଖିଲି ଭଗବାନଙ୍କୁ। ଆଉ ମୁଁ ଆଶ୍ଚର୍ଯ୍ୟ ହେଇଗଲି, ପ୍ରଭୁ କାହିଁ ଏଇଠିକି ଆସିଲ ବୋଲେ ମୋ ମନେ ମନେ ମୁଁ ବହୁତ ଖୁସି ହେଇଛି।
ତ ଏହା ପରେ କାଣା ତାଙ୍କର?
ହଁ, ପୂଜା ପରେ ବର୍ତ୍ତମାନ ଆମେ ପୂଜା ପଦ୍ଧତି କରିବା ଆଉ ନିୟରେଷ୍ଟ ମନ୍ଦିରକୁ ନେଇକି ସେଠି ରଖିବା ଆଉ ସେଠି ପୂଜା ପାଇବେ।
ଆପଣଙ୍କ ଅନୁମାନିକ ଷଣ୍ଢଟି କେତେ ବର୍ଷର ହେଇଥିବ ବୋଲି ଭାବୁଛନ୍ତି?
ମୁଁ ଏଇଟା ତ ବର୍ତ୍ତମାନ ଷଣ୍ଢ ନୁହଁ, କାହିଁ 20-30 ବର୍ଷର ଷଣ୍ଢ ହେଇଥିବେ। ଆଉ ସେଇଟା ମୁଁ କ'ଣ କହିବି, କିନ୍ତୁ ମୁଁ ଦେଖିକରି ବହୁତ ଖୁସି। ଆଉ ଏମିତି ରକମର କଲର୍ର ପଥରର ଏଇଠି ନାହାନ୍ତି।
ସଞ୍ଜୀବ କୁମାର ଠାକୁର, ବ୍ରାହ୍ମଣ କେନ୍ଦୁଗୁଡ଼ା।
ଗତକାଲି ଷଣ୍ଢଟା ପାଇଲେ ତ କେମିତି ପାଇଲେ କ'ଣ?
ଆକ୍ଚୁଆଲି କେନାଲ କାମ ଚାଲିଛି। କେନାଲ ହାଇବା ଆଣିକି ଯେ ମାଟି ରଖିଛି, ତାପରେ ସେଇଠୁ ସେ ବୃଷଭ ସେ ଭିତରେ ଥିଲେ। ଆଉ ଆଶ୍ଚର୍ଯ୍ୟ କଥା, ଶ୍ରୀଯୁକ୍ତ ଅଭିମନ୍ୟୁ ପାଢ଼ୀ ସେ ଜଣେ ଭକ୍ତ, ତାଙ୍କୁ ଏକା ସେ ଦର୍ଶନ ଦେଲେ। ତାପରେ ଆମକୁ ଫୋନ୍ କଲେ, ଯୋଗାଯୋଗ ପରେ ଆମେ କୀର୍ତ୍ତନ ଦଳ ସହିତ ଆମ ଗାଁବାସୀ ସମସ୍ତେ ଯାଇକରି ଜାକଜମକରେ ତାଙ୍କୁ ସ୍ୱାଗତ କରିକରି ଆମେ ଆଣିକି ମନ୍ଦିରରେ ରଖିଲୁ।
ତ ଅଞ୍ଚଳବାସୀ ପୁରାତନ ଷଣ୍ଢକୁ ପାଇଲା ପରେ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛନ୍ତି। ଏଇଟା ଯେଉଁ ସେ କଲର୍ରୁ ଜଣାପଡ଼ୁଛି ଯେ ବହୁତ ପୁରାତନ ସେ ବୃଷଭ। ଆଉ ଆମେ ବି ସେମିତି ପ୍ରାୟ ସେ କଲର୍ର ଦେଖିନି, ଏତେ ସୁନ୍ଦର ସେ ପଥରରେ ଖୋଦା ହେଇଛି। ବହୁତ ବହୁତ ଖୁସି ଆମେ ଆମ ଗ୍ରାମବାସୀ।
ମାଝୀ।
କେନ୍ ଗାଁ?
ମୋ ଗାଁ ଚୁରା ଗାଁ।
ତ କେନ୍ତା କରି
ଷଣ୍ଢଟା କେମିତି କରି ମିଳିଲା କାଣା?
ଏଇଟା ତ ଆଜ୍ଞା ଆମେ ତ ନେଇ ଜାନୁ, ଆମେ ତ ମସିନ୍ରୁ ମ୍ୟାଟ୍ ଆଣୁଥିଲୁ କି ନେଇ, ତେନକେ ଆଜ୍ଞା ମନେ ଆକା ଦେଖିକରି ସେମାନେ ବେଲେ ନାଇଁ ନାଇଁ ଆମର ନେ ଏଇଟା ଗୋଟେ ସେଟା ଗୋଟେ ଅଛି, ଦେଖି ଆସ ବେଲା ଆମେ ସବୁ ଲୋକ ଆର୍ ନାଇକେ ଘରେ ଗଲା ଲୋକ। ମୁଇଁ ଆସିଲି, ଆସିକରି ନାଇକେ ସବୁ ଆମର ଯେତେ ଅଛନ୍ ପାଖପାଲି ଗାଁରୁ ସବୁ ନାଇକେ ଖୁସି ହେଇକରି ସେମାନେ ମଧ୍ୟ ସବୁ ଦେଖୁଛନ୍ତି।
କଲମପୁର ବ୍ଲକରୁ ପରମାନନ୍ଦ ଠାକୁରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।